ଚିନ୍ତା ବଢ଼ାଉଛି କୁଆ ମଡ଼କ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଫାଶୀବନ୍ଧ ଗାଁରେ କୁଆ ମଡ଼କ। ଗତ 2 ଦିନରେ ଗାଁର ବିଭିନ୍ନ ସ୍ଥାନରେ କୁଆ ମରିପଡ଼ିଥିବା ଦେଖିବାକୁ ମିଳିଛି। ଗାଁର ଶେଷ ମୁଣ୍ଡରେ ଥିବା ଏକ କୂଅ ନିକଟରେ 25ରୁ ଉର୍ଦ୍ଧ୍ୱ କୁଆ ମରିପଡ଼ିଥିବାରୁ ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ କୂଅ ପାଣି ଲୋକେ ବ୍ୟବହାର କରୁଥିବାରୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଇଛି। ଘଟଣାକୁ ନେଇ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ପ୍ରାଣୀ ସମ୍ପଦ ବିଭାଗ ଏବଂ ବନ ବିଭାଗକୁ ଅବଗତ କରାଯିବା ପରେ ଅଧିକାରୀମାନେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। କେଉଁ କାରଣରୁ କୁଆ ମରିଛନ୍ତି ତାହା ସ୍ପଷ୍ଟ ହୋଇପାରିନି। ଏହା ଏକ ସଂକ୍ରମଣ ରୋଗ ବୋଲି ସନ୍ଦେହ କରାଯାଉଛି।
ଗତକାଲି ଠାରୁ କୁଆ ସବୁ ସଂକ୍ରମିତ ରୋଗରେ ମରୁଛନ୍ତି। କି ରୋଗ କ'ଣ କିଛି ଆମେ ଧରିପାରୁନୁ ଗାଁ ଲୋକ। ଆଉ ପ୍ରାୟ ଏବେ ଏଇଠି ଗଦା ହେଇଛନ୍ତି 20-22ଟା କାଉ, ଆଉ ଅନ୍ୟ ଆଡ଼େ ବି କେତେ କେତେ କୁଆ ପଡ଼ିଛନ୍ତି। ଆଉ କ'ଣ ହେଇଛି କିଛି ସେ ବିଷୟରେ କିଛି ଆମେ କହିପାରିବୁନୁ। ଏଇଟା ସରକାର ତତ୍ତ୍ୱାବଧାନ। ଆଉ ଆଜିଟା କାଲିଠାରୁ ପାଣି ଖାଇବାଟା ବି ଆମର ଅସୁବିଧା।
ଆଉ ଏବେ ତ ଭେଟନେରୀ ବାଲା ବି ପହଞ୍ଚିବେ, ପହଞ୍ଚିଲା ପରେ ଆକୁ କ'ଣ ଗୋଟେ ସେମାନେ ପରୀକ୍ଷା କରିବେ, ତାର ପରବର୍ତ୍ତୀ କ'ଣ ଗୋଟେ କାର୍ଯ୍ୟପନ୍ଥା ନେବ। କିନ୍ତୁ ଗ୍ରାମବାସୀ ବର୍ତ୍ତମାନ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଏତେ ସଂଖ୍ୟକ କୁଆ ଗୋଟେ ନିର୍ଦ୍ଦିଷ୍ଟ ଗାଁରେ ହିଁ ମରିକିରି ପଡ଼ୁଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ଏମିତି ଘଟଣା କେବେ ଆମ ଅଞ୍ଚଳରେ ହେଇନଥିଲା।